ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଡିସେମ୍ବର 17 ସୁଦ୍ଧା ଫଳ, 31 ସୁଦ୍ଧା କାଗଜପତ୍ର ଯାଞ୍ଚ। ସରକାରଙ୍କୁ ଘାରିଲା ଚିନ୍ତା, ପିଆଜ ଦର ଅଣାୟତ୍ତ, କୋଲକାତାରେ ଛୁଇଁଲା 100। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ବିଇଡି ପାଠ୍ୟକ୍ରମ ସରିଲା ନାଁ ଲେଖା, ଆଜିଠୁ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱର ପ୍ରଦୂଷଣ ବଳୟରେ ଓଡ଼ିଶାର ସାତ ସହର, ରାଜଧାନୀରେ ମୁଣ୍ଡପିଛା ତିନି ଯାନ। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର ମୃତକଙ୍କ ପରିବାରର 20 ଜଣଙ୍କୁ ନିଯୁକ୍ତି ଦେଲା କିଟ୍। ଭୁବନେଶ୍ୱର ବ୍ୟାଙ୍କିଂ ପରୀକ୍ଷାରେ ଅବ୍ୟବସ୍ଥା, ପରୀକ୍ଷା କେନ୍ଦ୍ର ବିରୋଧରେ ଲିଖିତ ଅଭିଯୋଗ ଦେଲେ ଶତାଧିକ ପରୀକ୍ଷାର୍ଥୀ। ଭୁବନେଶ୍ୱର ଖରାଦିନ ପରେ ଶୀତଦିନରେ ପୁଣି ଥରେ ଏଲିନୋର ପ୍ରଭାବ। ଏ ବର୍ଷ ଶୀତଦିନେ ସ୍ୱାଭାବିକ ଠାରୁ ଅଧିକ ଗରମ ଅନୁଭୂତ ହେବ। କାମାକ୍ଷାନଗର ମରାମତି ବେଳେ ଫାଟିଲା ମୋବାଇଲ ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ଗ୍ରାହକ ଓ ଦୋକାନୀ। ବରଗଡ଼ ଆମ୍ବଭୋଳ ଥାନା ଭିତରେ ତୁମୁଳ କାଣ୍ଡ। ଥାନାରେ ଥିବା କମ୍ପ୍ୟୁଟର, ଟେବୁଲ, ଚେୟାର ଭଙ୍ଗାରୁଜା। ପୋଲିସ ଚଢ଼ାଉରେ ଅତିଷ୍ଠ ହୋଇ ଭଙ୍ଗାରୁଜା କରିଥିବାର ସୂଚନା। ଝାରସୁଗୁଡ଼ା କୋଲକାତା ବିମାନ ଚଳାଚଳ ଆରମ୍ଭ। ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଦଶମ ପାସ୍ କରିଥିଲେ ଓଏସ୍ଏସ୍ଏସ୍ସିରେ ଚାକିରି। ପୂରଣ ହେବ 2712 ପଦବୀ। ଅନଲାଇନ୍ ଆବେଦନ କରନ୍ତୁ www.ossc.government.in। ବାଲେଶ୍ୱରରେ କାଉଁରିଆ କାଠି ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବିକ୍ରେତା। ମୁମ୍ବାଇ, ହ୍ରାସ ହେଉଛି ଚା ପିଉଥିବା ଲୋକଙ୍କର ସଂଖ୍ୟା। ସାବୁନ ଓ ସାମ୍ପୁ ମଧ୍ୟରେ ରହିଛି କମ୍ ବ୍ୟବହାର। 49ତମ ଦିନିକିଆ ଶତକ ହାସଲ କଲେ କୋହଲି। ଦିନିକିଆରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ହେଲା ସମକକ୍ଷ। ନଭେମ୍ବର 7ରେ ମିଜୋରାମ ଓ ଛତିଶଗଡ଼ରେ ମତଦାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିଲ୍ଲୀରେ ଲାଗୁ ହେଲା ଜିଆର୍ଏପି 4, ନିର୍ମାଣ କାର୍ଯ୍ୟ ଉପରେ ରୋକ, ଘରୁ କାମ କରିବାକୁ ପରାମର୍ଶ। ଜାଡେଜାଙ୍କ ଯାଦୁ, 83 ରନ୍ରେ ଦକ୍ଷିଣ ଆଫ୍ରିକାର ଅଲ୍ ଆଉଟ୍। 243 ରନ୍ରେ ଜିତିଲା ଭାରତ। ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲର ଆଗ୍ରହ, ଗାଜା ଉପରେ ଆକ୍ରମଣ ତୀବ୍ର।